ସାରଙ୍କର କିଏ ଅଛନ୍ତି?
ହେଁ?
ସାରଙ୍କର ଆଗରେ କିଏ, ପଛରେ କିଏ ଅଛନ୍ତି?
ସାରଙ୍କର କେହି ନାହାନ୍ତି। ସାର ପରା କହୁଛନ୍ତି ତାଙ୍କର 4.5 କୋଟି ଓଡିଆ ଅଛନ୍ତି ବୋଲି। ଯୋଉଦିନ ତମେ ହଟିବ, ସେଇଦିନ ସାରଙ୍କ ପାଖରେ ସମସ୍ତେ ରହିବେ।
4.5 କୋଟି ଓଡିଆ ଦେଖୁଛନ୍ତି, କିନ୍ତୁ ପର୍ସନାଲ ସେବା ପାଇଁ ଆମେ ଅଛୁ।
ହଁ, ଲୋକ ଦେଖିଲେନି କି ପର୍ସନାଲ ସେବା କିଏ କରୁଥିଲା? ଏମିତି ପର୍ସନାଲ ସେବା କଲେ ଯେ ସାରଙ୍କ ହାତ ଏମିତି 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 ଥରୁଥିଲା। କାହିଁ ଇଲେକ୍ସନ ପରେ ହାରିଲା ପରେ ସାର୍ ଆଉ ଥରିଲେନି?
ଦେଖନ୍ତୁ, ସାରଙ୍କର ଦେହ ଖରାପ ଥିଲା ଆଉ ତାପରେ ଇଲେକ୍ସନରେ ଯୋଉ ପ୍ରେସର, ସେଥିପାଇଁ ସାରଙ୍କ ଦେହ ହାତ ଥରୁଥିଲା। ଆଉ ସେ କଥାକୁ ଆପଣ ଦେହକୁ ଟାଣି ନିଅନ୍ତୁନି।
ନା।
ବୁଝିଲେ?
ନା, ଆମେ ଦେହକୁ ଟାଣିବୁନି। ହଁ, ଓଡ଼ିଶାବାସୀ ଜାଣିଛନ୍ତି କିଏ ଦେହ ଥରଉଥିଲା, କଣ ପାଇଁ ସାରଙ୍କ ଦେହ ଥରଉଥିଲା। ନିଜେ ହେଲିକପ୍ଟରରେ ବୁଲିବ ବୋଲି ସାରଙ୍କ ଦେହ ଥରଉଥିଲା ବୋଲି ଲୋକେ କୁହାକୁହି ହଉଛନ୍ତି। ହେଲା, ହଁ, ବଢିଆ ସେବା କରିଥିଲ। ଏମିତି ସେବା କଲ ଯେ ଦଳ ବର୍ତ୍ତମାନ ଫାଳ ଫାଳ, ଲୋକ ଚାରି ଫାଳ, ବୁଝିଲ? ଆମ ଦଳର କର୍ମୀ କିଏ କୁଆଡେ ଯିବ ବର୍ତ୍ତମାନ ବାଟ ପାଉନାହାନ୍ତି। ଆମକୁ ମୁହଁ ଦେଖିବାକୁ ଲାଜ ଲାଗୁଛି।
ଦେଖନ୍ତୁ, ସେମିତି କଥାବାର୍ତ୍ତା କରନ୍ତୁନି। I am down but not out.
ହଁ।
ତମକୁ ମୁଁ ନିଶ୍ଚୟ ଦେଖିବି।
ହଁ, ଯା ମ ଦେଖିବ।
ଦେଖନ୍ତୁ ପାଣ୍ଡିଆନ ବାବୁ, ଆପଣ ଦୁଇ ଜଣ ଇନ୍ ଆଉଟ୍, ଇନ୍ ଆଉଟ୍।
ଯା, ସାର୍ କହିଲେ ଏଥର ଗେଟ୍ ଆଉଟ୍ ହୁଅ, ଗେଟ୍ ଆଉଟ୍ ହୁଅ। ସାର୍, ସେ କଣ ଘର ଭିତରକୁ ପଳେଇଲେଣି? ଆପଣ ତାଙ୍କୁ ଗେଟ୍ ଆଉଟ୍ କହିଲେ, ସେ ଘର ଭିତରକୁ ପଳେଇଲେଣି।
ତମେ ବୁଝିପାରିବନି କାଳୁ।